ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର 34ତମ ବାର୍ଷିକ କ୍ରୀଡ଼ା ଉଦଘାଟିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଶିଶୁ ବିଦ୍ୟାମନ୍ଦିରରେ 34ତମ ବାର୍ଷିକ କ୍ରୀଡ଼ା ଉଦଘାଟିତ ହୋଇଛି। ଏହି କ୍ରୀଡ଼ା ସମାରୋହକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ଶାଖା ପରିଚାଳକ ସୁଶ୍ରୀ ଚଞ୍ଚଳା ଅଗ୍ରୱାଲ ଉଦ୍ଘାଟିତ କରିଥିଲେ। ଏଥିରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଇ ରାଜପ୍ରସାଦ ପାତ୍ର, ପ୍ରଦୀପ କୁମାର ପଟ୍ଟନାୟକ, ପ୍ରଧାନ ଆଚାର୍ଯ୍ୟ ଚଣ୍ଡୀପ୍ରସାଦ ବେହେରା ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। କ୍ରୀଡ଼ା ଉତ୍ସବ ପ୍ରାୟ 400 ଶିଶୁ ଭାଗ ନେଇଥିଲେ। କ୍ରୀଡ଼ା ସମାରୋହରେ 100 metre, 200 metre, 400 metre, 600 metre, 1500 metre, 3000 metre, ଥାଳିଆ ଫିଙ୍ଗା, ଦୌଡ଼ିଡିଆଁ, ଲମ୍ବା ଡିଆଁ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁ ଶିଶୁ ଭାଇ ଓ ଭଉଣୀମାନେ ପ୍ରଥମ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ପୁରସ୍କାର ବିତରଣ ହୋଇଥିଲା। ଅନୁଷ୍ଠାନର ଶାରୀରିକ ପ୍ରଯୁଜ୍ୟ ଟୁକୁନା ବିଷୋୟୀ, ଜିଲ୍ଲା ଦାସଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ପରିଚାଳକ ହୋଇଥିଲା। ଦୌଡ଼ା ବିଭାଗରେ ଗଣପତି ସ୍ୱାଇଁ, ରୀତାଞ୍ଜଳି ମିଶ୍ର, ନୂତନ ନାୟକ ମୁଖ୍ୟ ଥିବାବେଳେ ବିଭାଗରେ ସୁଶାନ୍ତ ବିଷୋୟୀ ଓ ଲମ୍ବାଡିଆଁ, ଉଚ୍ଚାଡିଆଁ ବାପୁଜୀ ପ୍ରଧାନ, ଜ୍ୟୋତିଲକ୍ଷ୍ମୀ ସ୍ୱାଇଁ ମୁଖ୍ୟ ଥିଲେ। ଅନ୍ୟ ସବୁ ଗୁରୁମା ଓ ଗୁରୁଜୀ ସାହାଯ୍ୟ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାର୍, ଆପଣଙ୍କ ପରିଚୟଟା?
ହରିଓମ। ମୁଁ ଇ ରାମପ୍ରସାଦ ପାତ୍ର, ଏଠି ହିଞ୍ଜିଳିକାଟୁ ଶିଶୁ ମନ୍ଦିରର ସମ୍ପାଦକ ଦାୟିତ୍ୱ ଏବେ ନିଭାଉଛି। ଆଗରୁ ବି ହିଞ୍ଜିଳିକାଟୁ ଶିଶୁ ମନ୍ଦିରରେ ସମ୍ପାଦକ ଥିଲି। ଆଜି ଆମ ଶିଶୁ ମନ୍ଦିରରେ ଉତ୍ସାହର ସହିତ 34ତମ ଆମର ଶାରୀରିକ ଏବଂ ବାର୍ଷିକ କ୍ରୀଡ଼ା ଉଦ୍ଘାଟନ ଏଠାରେ ଥିବା ଷ୍ଟେଟ୍ ବ୍ୟାଙ୍କର ଉପ ପରିଚାଳକ ଶ୍ରୀମତୀ ଚଞ୍ଚଳା ଅଗ୍ରୱାଲଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଏହି କ୍ରୀଡ଼ାରେ ଭାଗ ନେବା ପାଇଁ ଆମର ଚତୁର୍ଥରୁ ଦଶମ ପର୍ଯ୍ୟନ୍ତ ସବୁ ଶିଶୁ ଭାଗ ନେବାକୁ ଆଗ୍ରହ ଅଛନ୍ତି। ଏମାନେ ଯେଉଁମାନେ ଏଇଠୁ ପ୍ରଥମ ହେବେ, ଏହାପରେ ଆମର ସଂକୁଳ କ୍ରୀଡ଼ା ଆଗାମୀ ଦିନରେ ଆମର ଏଠାରେ ଅନୁଷ୍ଠିତ ହେଉଛି। ଯେ ସଂକୁଳ କ୍ରୀଡ଼ା ମିନ୍ ଅର୍ଥ ଆମର ଏଠାରେ ଯେଉଁ ସାତଟି ଛଅଟି ଶିଶୁ ମନ୍ଦିର ଅଛି, ସମସ୍ତ ଶିଶୁ ମନ୍ଦିର ଯେଉଁମାନେ ପ୍ରଥମ ହେବେ, ସେମାନେ ସଂକୁଳ କ୍ରୀଡ଼ାରେ ଭାଗ ନେବେ।
मैम, आपकी परिचय, आपकी परिचय।
नमस्कार, मैं चंचल अग्रवाल हूँ और मैं स्टेट बैंक हिंजली काटू ब्रांच को रिप्रेजेंट कर रही हूँ। आज यहाँ पे शिशु विद्या मंदिर के स्पोर्ट्स डे पे, एनुअल स्पोर्ट्स डे पे आके मुझे बहुत ही अच्छा लग रहा है और यहाँ हिंजली कट में स्पोर्ट्स के लिए हमारे ऑनरेबल सीएम ने बहुत कुछ किया है। शिशु विद्या मंदिर के सारे ही स्टूडेंट्स 100% आज उनका स्पोर्ट्स में पार्टिसिपेशन है और यहाँ के एचएम और कमेटी के प्रेसिडेंट, उन्होंने इंश्योर किया है कि सारे के सारे बच्चों को स्पोर्ट्स में एक्सेल कराएं और इस स्पोर्ट्स का एंथुजियाज़म देख के मुझे बहुत ही खुशी है एंड इसी तरीके से ये सब आगे बढ़ता रहे। जय जगन्नाथ।